ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନ୍ଧାକୋବି ଆଳୁ ମାଛ ମୁଣ୍ଡ ଦେଇ ଛେଚଡ଼ା ବନେଇବି। ସେଥିପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏମିତି ଗୋଟେ ବନ୍ଧାକୋବି ଗୋଟେ ଏମିତି ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଆଳୁ ଏମିତି କାଟି, ତା ଦେହରେ ମାଛ ମୁଣ୍ଡ ଦୁଇଟା ଏମିତି ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଛି। ଗୋଟେ ଟମାଟର ନେଇଛି କାଟିଛି, ଲୁଣ ଦରକାର ଅନୁସାରେ ନେଇଛି, ଧନିଆ ପାଉଡ଼ର ନେଇଛି, ଅଦା ରସୁଣ ମସଲା ନେଇଛି ଏବଂ କିଚେନ୍ କିଙ୍ଗ ମସଲା ନେଇଛି, ହଳଦୀ ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି। କଡ଼େଇ ତାତିଗଲାଣି, ମୁଁ ଏବେ ସୋରିଷ ତେଲ ପକାଉଛି, ମାଛ ମୁଣ୍ଡ ଭାଜିବି। ତେଲ ଗରମ ହେଇଯାଇଛି, ମୁଁ ଏବେ ମାଛ ମୁଣ୍ଡ ପକାଇ ଦେଉଛି। ମାଛ ମୁଣ୍ଡ ଭାଜି ହେଇଗଲାଣି, ତାକୁ ପ୍ଲେଟକୁ କାଢ଼ିଦେବି। ଏଠି ତେଲ ଗରମ ହେଇଯାଇଛି, ମୁଁ ଅଳ୍ପ ତେଲ ଦେଇଛି। ବନ୍ଧାକୋବି ଆଳୁଟା ସନ୍ତୁଳି ଦେବି ଆଗେ। ଏବେ ଅଧା ଚାମଚ ହଳଦୀ ପାଉଡ଼ର ଦେଇଦେଉଛି, ଲୁଣ ବି ଅଧା ଚାମଚ ଦେଇଦେଉଛି। ଏବେ 5 ମିନିଟ୍ ମୁଁ ଘୋଡ଼େଇ ଦେଉଛି ସିଝିବା ପାଇଁ ବନ୍ଧାକୋବି ଆଳୁ। 5 ମିନିଟ୍ ହେଇଗଲାଣି, ମୁଁ ଏବେ ଗୋଡ଼ଟା କାଢ଼ିକି ଦେଖୁଛି। ବନ୍ଧାକୋବି ଆଳୁ ସନ୍ତୁଳି ହେଇଗଲାଣି। ବନ୍ଧାକୋବି ଆଳୁ ସନ୍ତୁଳି ହେଇଗଲାଣି, ଏବେ ମୁଁ ଗୋଟେ ପ୍ଲେଟକୁ କାଢ଼ି ଦେଉଛି। ଏ କଢ଼େଇ ଗରମ ହେଲାଣି, ଏବେ ମୁଁ ତେଲ ପକାଉଛି ମସଲା ବନେଇବା ପାଇଁ। ସୋରିଷ ତେଲ ଦେଉଛି। ତେଲ ଗରମ ହେଇଯାଇଛି, ଆଉ ଟିକେ ହଳଦୀ ପାଉଡ଼ର ଦେଇଦେଉଛି, ଅଦା ରସୁଣ ମସଲା ଦେଉଛି 2 ଚାମଚ। ଅଦା ରସୁଣ ମସଲା ଟିକେ ଭାଜି ହେଲାଣି, ମୁଁ ଏବେ ଟମାଟୋ ଦେଉଛି। ଲୁଣ ମଧ୍ୟ ଦେଇଦେଉଛି, ଗୋଟେ ଚାମଚ ଭଜା ହେଲା ବେଳେ ଦେଇଥିଲି, ଆଉ ଗୋଟେ ଚାମଚ ଦେଉଛି। ଏ ଟମାଟୋ ସିଝିଗଲାଣି, ମୁଁ ଏବେ ଲଙ୍କା ପାଉଡ଼ର ଦେଇଦେଉଛି ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଦେଉଛି, ଜିରା ପାଉଡ଼ର ଅଧା ଚାମଚ ଦେଉଛି ଏବଂ କିଚେନ୍ କିଙ୍ଗ ମସଲାଟା ଗୋଟେ ଚାମଚ ଦେଇଛି। ଟିକେ ଅଳ୍ପ ଟିକେ ପାଉଡ଼ର ମସଲାଟା ବେଶୀ ଭାଜିବାକୁ ପଡ଼ିବନି, ଅଳ୍ପ ଟିକେ ଭାଜିବି। ଟିକେ ପାଣି ଦେଇଦେଉଛି। ଏବେ ମସଲା ହେଇଗଲାଣି, ଏବେ ମୁଁ ସନ୍ତୁଳିକି ରଖିଥିବା ବନ୍ଧାକୋବି ଆଉ ଆଳୁ ପକାଇ ଦେଉଛି। 2 ମିନିଟ୍ ଖଣ୍ଡେ ଟିକେ ମସଲା ସାଙ୍ଗରେ ବନ୍ଧାକୋବି କଷିଦେବି। ବନ୍ଧାକୋବି ଟିକେ କଷି ହେଇଗଲାଣି, ମୁଁ ଏବେ ଅଳ୍ପ ଟିକେ ପାଣି ଦେଇଦେଉଛି। ସନ୍ତୁଳିଲା ବେଳେ ସିଝି ଯାଇଛି, ଆଉ ଟିକେ ସିଝିବ ଖାଲି। ଏବେ ମୁଁ ଭାଜି ରଖିଥିବା ମାଛ ମୁଣ୍ଡକୁ ପକାଇ ଦେଉଛି। ଏବେ ମୁଁ ଗୋଟେ ମିନିଟ୍ ଘୋଡ଼େଇ ଦେଉଛି। ଏବେ ତ ଗୋଟେ ମିନିଟ୍ ହେଇଗଲାଣି, ମୁଁ ଏବେ ଘୋଡ଼ଣୀ କାଢ଼ିଟା ଦେଖୁଛି। ଦେଖନ୍ତୁ, ଏବେ ସିଝିଗଲାଣି ମାଛ ମୁଣ୍ଡ ବି ଏମିତି ଚୁନା ହେଇଯାଇଛି। ଟିକେ ଗୋଟେ ମିନିଟ୍ ଘୋଡ଼େଇ ଦେଲେ ଚୁନା ହେଇଯିବ ମାଛ ମୁଣ୍ଡ ସେଇ ତରକାରୀ ଦେହରେ, ଆଉ ଚୁନା କରିବାକୁ ପଡ଼ିବ ନାହିଁ। ଏବେ ଛେଚଡ଼ାଟି ହେଇଗଲାଣି, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର ବନ୍ଧାକୋବି ଆଳୁ ମାଛ ମୁଣ୍ଡର ଛେଚଡ଼ା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବନାନ୍ତୁ, କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ।